ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓଟି ରହିଛି EVS। ତ ଏଇ ଭିଡ଼ିଓରେ କେତୋଟି କୋଶ୍ଚିନ୍ ଆଣିକି ଆସିଛୁ, ତ ଡିସ୍କସନ୍ କରିଦେବା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ଦୟାକରି ଟିକେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ଭାରତର କେଉଁ ସଂସ୍ଥା ଗଣତନ୍ତ୍ରର ସହାୟକ ଭାବେ ବିବେଚିତ? ଅପସନ୍ ଦେଇଦେଇଛି ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ସିରେ ଦେଇଛି ନ୍ୟାୟପାଳିକା, ଡିରେ ଦେଇଛି ଅମଲାତନ୍ତ୍ର। ତ କରେକ୍ଟ ଆନ୍ସର୍ କେଉଁଟା ବାଛି ନେବେ। ପୂର୍ବ ଭିଡ଼ିଓ ଗୁଡ଼ିକରେ ଯେମିତି ଆପଣମାନେ ମନେ ମନେ ଚୁଜ୍ କରୁଥିଲେ, ଭିଡ଼ିଓର ଶେଷରେ ଆଉଟ୍ ଅଫ୍ ମାର୍କ ଜଣାଉଥିଲେ, ଠିକ୍ ସେଇଭଳି ଏଇ ଭିଡ଼ିଓରେ ମଧ୍ୟ ସେଇଭଳିଆ କରିବେ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ବାଛି ନିଅ। ତ କରେକ୍ଟ ଆନ୍ସର୍ଟି ହେଇଯିବ ନ୍ୟାୟପାଳିକା, ହେଲା ଅପସନ୍ ନମ୍ବର ସି, ଯେଉଁଟା ନ୍ୟାୟପାଳିକା, ସେଇଟା କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲଯିବା। ତା ପର କ୍ୱେଶ୍ଚିନ୍ ଅଛି, ଇତିହାସର କୌଣସି ପ୍ରସଙ୍ଗ ପାଠଦାନ ଶେଷରେ ଶିକ୍ଷାର୍ଥୀମାନଙ୍କୁ କେଉଁ ପ୍ରକାରର ପ୍ରଶ୍ନ କରାଯାଏ କିମ୍ବା କରାଯାଇଥାଏ? ହେଲା, କ'ଣ ପଚାରିଛି? ଗୋଟେ ଇତିହାସ ପଢ଼ା ହେଲା, ପଢ଼ା ସରିଲା ପରେ ଯେଉଁ ପ୍ରଶ୍ନଟା ପଚରାଯାଏ, ସେଇଟା କେଉଁ ପ୍ରକାର ପ୍ରଶ୍ନ ପଚରାଯାଇଥାଏ, କ୍ୱେଶ୍ଚିନ୍ରେ ପଚରାଯାଇଛି। ତ ଅପସନ୍ ଦେଇଛି ଏରେ ଆଲୋଚନା ଓ ବର୍ଣ୍ଣନାମୂଳକ, ବି ଦେଇଛି ଚିନ୍ତା ଓ ପ୍ରତ୍ୟାଶାମୂଳକ, ସି ଦେଇଛି ବର୍ଣ୍ଣନାମୂଳକ, ଡି ଦେଇଛି ଲବ୍ଧ ଜ୍ଞାନ ପରିମାପମୂଳକ। ତ କରେକ୍ଟ ଆନ୍ସର୍ କେଉଁଟା ବାଛି ନିଅ। ତ କରେକ୍ଟ ଆନ୍ସର୍ ହେଇଯିବ ଲବ୍ଧ ଜ୍ଞାନ ପରିମାପମୂଳକ, ଯେଉଁଟା ଅପସନ୍ ନମ୍ବର ଡି, ସେଇଟା ହେଉଛି କରେକ୍ଟ ଆନ୍ସର୍। ଆଉ ଦେଖୁଛନ୍ତି, ଯେଉଁଟା ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନଟି ଆପଣମାନଙ୍କର ଯେତେବେଳେ ପଢ଼ା ଚାଲୁଥିବ, ଚାଲୁଥିବା ସମୟରେ ସେତେବେଳେ ସେ କୋଶ୍ଚିନ୍ କରାଯାଇଛି ଚିନ୍ତା ଓ ପ୍ରତ୍ୟାଶାମୂଳକ। ଆଉ ଏଇଟା ପଚାରିଛି ସେ ଶେଷରେ, ଅର୍ଥାତ୍ ଲବ୍ଧ ଜ୍ଞାନ ପରିମାପମୂଳକ। ମନେ ରଖିବେ। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲଯିବା। ତା ପର କୋଶ୍ଚିନ୍ ଅଛି, ମୃତ୍ତିକା ଗଠନର ନିୟାମକ କେଉଁଟି ନୁହେଁ? ଅର୍ଥାତ୍ ମୃତ୍ତିକା ଗଠନରେ କେଉଁଟା ସାହାଯ୍ୟ କରେ ନାହିଁ? ହେଲା, ପ୍ରାଣୀ ଓ ଉଦ୍ଭିଦ ଅପସନ୍ ଏରେ ଦେଇଛି, ବିରେ ଦେଇଛି ଅକ୍ଷାଂଶ, ସିରେ ଦେଇଛି ସମୟ, ଡିରେ ଦେଇଛି ସ୍ଥାନୀୟ ବାୟୁ। ତ କରେକ୍ଟ ଆନ୍ସର୍ କେଉଁଟା ବାଛି ନିଅ। କରେକ୍ଟ ଆନ୍ସର୍ଟି ହେଉଛି ଅକ୍ଷାଂଶ। ଅକ୍ଷାଂଶଟା ମୃତ୍ତିକା ଗଠନରେ ସାହାଯ୍ୟ କରେ ନାହିଁ। ଟୋଟାଲ 5ଟା ଅଛି, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍, ଅକ୍ଷାଂଶଟା ହେଉଛି ମନେ ରଖିବେ ଯେଉଁଟା ଜଳବାୟୁର ନିୟାମକ, ହେଲା, ଜଳବାୟୁର ନିୟାମକ ହେଉଛି ଅକ୍ଷାଂଶ। ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ଯିବା। ତା ପର କ୍ୱେଶ୍ଚିନ୍ ଅଛି, 1976 ମସିହାରେ କେଉଁ ଆଇନ ପ୍ରଣୟନ କରାଯାଇଥିଲା? ଅପସନ୍ ମଧ୍ୟରୁ ବାଛିବାକୁ ପଡ଼ିବ, ଜଳ ଆଇନ ନା ଜଙ୍ଗଲ ଆଇନ ନା ବାୟୁ ଆଇନ ନା ପରିବେଶ ଆଇନ। ତ କେଉଁଟା କରେକ୍ଟ ଆନ୍ସର୍ ବାଛି ନିଅ। ତ କରେକ୍ଟ ଆନ୍ସର୍ଟି ହେଇଯିବ 1976ରେ ଜଳ ଆଇନ ପ୍ରଣୟନ କରାଯାଇଥିଲା। ଆଉ ଜଙ୍ଗଲ ଆଇନ ହେଉଛି ଜଙ୍ଗଲ କିମ୍ବା ବନ୍ୟପ୍ରାଣୀ ଆଇନ 1972ରେ ପ୍ରଣୟନ କରାଯାଇଥିଲା, ହେଲା। ପରିବେଶ ଆଇନ ସୁରକ୍ଷା ଯେଉଁଟା ଆଇନ ହେଉଛି 1986, ତ ମନେ ରଖିବେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲ ଯିବା। ତା ପର କ୍ୱେଶ୍ଚିନ୍ ଅଛି, ମାନଚିତ୍ରରେ ସହରକୁ ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ନୀଳ, ବିରେ ଦେଇଛି ସବୁଜ, ସି ହଳଦିଆ, ଡି ଲାଲ। ତ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ସହର ପାଇଁ? ତ ବାଛି ନିଅ। କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି ଲାଲ, ଯେଉଁଟାକି ଲାଲ ଦ୍ୱାରା ଗ୍ରାମ ଆଉ ସହରକୁ ଦର୍ଶାଯାଇଥାଏ, ନୀଳ ଦ୍ୱାରା ବିଭିନ୍ନ ଜଳରାଶି, ସବୁଜ ଦ୍ୱାରା ସମତଳ ଭୂମି, ଆଉ ହଳଦିଆ ହେଉଛି ଚାଷ ଭୂମି, ହେଲା, ମନେ ରଖିବେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ବର୍ତ୍ତମାନ ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? ହେଲା, ରାଜ୍ୟସଭାର ସଦସ୍ୟ ସଂଖ୍ୟା ବର୍ତ୍ତମାନର ପଚାରିଛି। 250, ବିରେ ଦେଇଛି 245, ସି 552, ଡି 543। ତ କରେକ୍ଟ ଆନ୍ସର୍ କେଉଁଟା ବାଛି ନିଅ। ତ କରେକ୍ଟ ଆନ୍ସର୍ଟି ହେଇଯିବ 245। ତ ବର୍ତ୍ତମାନର ରାଜ୍ୟସଭାର ସଦସ୍ୟ ସଂଖ୍ୟା ହେଉଛି 245। 250 ହେଉଛି ଯେଉଁଟାକି ସର୍ବାଧିକ ରହିପାରିବେ 250। ତ 250ରୁ 238 ହେଉଛି ତ ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିରୁ ଯାଇଥାନ୍ତି, ଆଉ 12 ଜଣ ହେଉଛି ପ୍ରେସିଡେଣ୍ଟ ଦ୍ୱାରା। ଆମ ଓଡ଼ିଶାରୁ କେତେ ଜଣ ଯାଇଥାନ୍ତି? ଓଡ଼ିଶାରୁ ରାଜ୍ୟସଭାକୁ 10 ଜଣ ଯାଇଥାନ୍ତି।
ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ଯିବା। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରୀକ୍ଷଣ ପଦ୍ଧତି ଶିକ୍ଷାଦାନର ସୋପାନ ଗୁଡ଼ିକର ଠିକ୍ କ୍ରମକୁ ସୂଚାଅ। ଅପସନ୍ ମଧ୍ୟରେ ଦେଇଦେଇଛି ABCD ମଧ୍ୟରେ। ତ ପରୀକ୍ଷଣ ପଦ୍ଧତିର ଉଦ୍ଦିଷ୍ଟ କ୍ରମକୁ ଏଇଠୁ ବାଛିକି ଚୁଜ୍ କରିବେ। ତ କରେକ୍ଟ ଆନ୍ସର୍ କେଉଁଟା ବାଛି ନିଅ। ଏରେ ଦେଇଛି ସମସ୍ୟା ଉପସ୍ଥାପନା କରିବା, ତାପରେ ସମସ୍ୟା ହୃଦୟଙ୍ଗମ କରିବା, ତାପରେ ଅନୁମାନ, ତାପରେ ପରୀକ୍ଷା ନିରୀକ୍ଷା କରିବା, ତାପରେ ସିଦ୍ଧାନ୍ତରେ ଉପନୀତ ହେବା। ସେମିତି ବିରେ ଦେଇଛି ସିଦ୍ଧାନ୍ତ, ତାପରେ ସମସ୍ୟା ଉପସ୍ଥାପନା। ବାକି ଅପସନ୍ ଦୁଇଟା ପଢ଼ିନିଅ, ନିଜେ ବୁଝିକି କରେକ୍ଟ ଆନ୍ସର୍ଟିକୁ କୁହନ୍ତୁ। ତ କରେକ୍ଟ ଆନ୍ସର୍ 7 ନମ୍ବର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ଫାଷ୍ଟ ସମସ୍ୟା ଉପସ୍ଥାପନା କରିବା, ସମସ୍ୟାକୁ ହୃଦୟଙ୍ଗମ କରିବା, ଅନୁମାନ, ପରୀକ୍ଷା ନିରୀକ୍ଷା, ତାପରେ ସିଦ୍ଧାନ୍ତରେ ଉପନୀତ ହେବା। ଏଇଟା ହିଁ ପରୀକ୍ଷଣ ପଦ୍ଧତିର ଉଦ୍ଦିଷ୍ଟ କ୍ରମ। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲ ଯିବା। ତା ପର କ୍ୱେଶ୍ଚିନ୍ ଦେଖ, ପର୍ଯ୍ୟବେକ୍ଷଣ ପଦ୍ଧତି ଶିକ୍ଷାଦାନରେ କେଉଁଟି ଶିକ୍ଷକ କୈନ୍ଦ୍ରିକ? କ'ଣ ପଚାରିଛି ସିଏ? ଶିକ୍ଷକ କୈନ୍ଦ୍ରିକ କେଉଁଟା ଏଇଠୁ ବାଛିବ, କେଉଁ ପଦ୍ଧତିଟା ଶିକ୍ଷକ କୈନ୍ଦ୍ରିକ? ଅପସନ୍ ଏ ଉଦ୍ଦେଶ୍ୟ ବର୍ଣ୍ଣନା, ବି ସିଦ୍ଧାନ୍ତ, ସି ଦଳଗତ ଆଲୋଚନା, ଡି ପରୀକ୍ଷଣ। ତ କେଉଁଟା ଶିକ୍ଷକ କୈନ୍ଦ୍ରିକ ବାଛି ନିଅ। କରେକ୍ଟ ଆନ୍ସର୍ଟି ହେଇଯିବ ଉଦ୍ଦେଶ୍ୟ ବର୍ଣ୍ଣନା। ଏଇଟା ହିଁ ଶିକ୍ଷକ କୈନ୍ଦ୍ରିକ। ଏଇ ବାକି ଏଇ ତିନିଟା ହେଉଛି କ'ଣ? ଶିକ୍ଷାର୍ଥୀ କୈନ୍ଦ୍ରିକ ହେଲା। ତ ତାହେଲେ 8 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଏ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ଯିବା। ବେରି ବେରି କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ହେଲା, ତ ଭିଟାମିନ୍ ଏରୁ ନା ଭିଟାମିନ୍ ବି ନା ଭିଟାମିନ୍ ସି ନା ଭିଟାମିନ୍ ଡି? ତ କରେକ୍ଟ ଆନ୍ସର୍ କେଉଁଟା ବାଛି ନିଅ। ବେରି ବେରି କେଉଁ ଅଭାବରୁ ହୋଇଥାଏ, କେଉଁ ଭିଟାମିନ୍ ଅଭାବରୁ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଏ, ଭିଟାମିନ୍ ବି ହେଲା। ଭିଟାମିନ୍ ବି ଅଭାବରୁ ବେରି ବେରି ହୋଇଥାଏ। ସି ହେଉଛି, ମନେ ରଖିବେ, ସି ହେଉଛି ସ୍କର୍ବି, ଡି ହେଉଛି ଅଷ୍ଟିଓମାଲେସିଆ ଆଉ ରିକେଟସ୍, ଆଉ ଏ କ'ଣ? ଅନ୍ଧାର କଣା ହେଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲ ଯିବା। ତା ପର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାରୁ କେତେ ଜଣ ଲୋକସଭାକୁ ମନୋନୀତ ହୋଇଥାନ୍ତି? ହଁ, ଏଇଟା ଅପସନ୍ ଗୁଡ଼ିକ ଦେଖିନିଅ, ତାପରେ କରେକ୍ଟ ଆନ୍ସର୍ ବାଛିନିଅ। ଚ୍ୟାନେଲକୁ ନୂଆ କରି ଯେଉଁମାନେ ଆସିଛ ସବସ୍କ୍ରାଇବ୍ କରିଦେବ ହେଲା। ଆଉ ଯେଉଁ ଟେଲିଗ୍ରାମରେ ଜଏନ୍ ହେବାକୁ ଯଦି କେଉଁ ପିଲାମାନେ ଅସୁବିଧା ହେଉଛନ୍ତି, ତ ଟେଲିଗ୍ରାମରେ ଲିଙ୍କ୍ ତ ଦେଇଦେଇଛି ଡେସ୍କ୍ରିପସନ୍ରେ। ଯଦି ଡେସ୍କ୍ରିପସନ୍ କିଛି କାମ କରୁନି ଲିଙ୍କଟା, ତ ସର୍ଚ୍ଚ କରିବେ @BAIPAI Odisha ହେଲା। ଏମିତି ସର୍ଚ୍ଚ କରିଦେବେ ତ ଆସିଯିବ। ଆସିଲା ପରେ ଦେଖିବେ ଓଡ଼ିଶା ଅପଡ଼େଟ୍ ନାଁରେ ଗୋଟେ ଚ୍ୟାନେଲଟା ଥିବ, ତ ସେଇଥିରେ ଜଏନ୍ ହେଇଯିବେ ହେଲା, BAIPAI Odisha. ତ ଏଇଟା ଥିଲା କୋଶ୍ଚିନ୍ଟା, ଓଡ଼ିଶାରୁ କେତେ ଜଣ ଲୋକସଭାକୁ ମନୋନୀତ ହୋଇଥାନ୍ତି? ତ ଏଇଟା ମୁଁ ପୂର୍ବ କୋଶ୍ଚିନ୍ଟା ମୁଁ କହିଦେଇଥିଲି, ତ ଏଇଟା ଆପଣମାନେ ନିଜେ କୁହନ୍ତୁ, ତ ମୁଁ ଆନ୍ସର୍ କହୁନି। ଆପଣମାନଙ୍କୁ ପ୍ରଥମ ଟାସ୍କ ଦେଲି, କମେଣ୍ଟ ୱାର୍କ ଟାସ୍କ। ଏଇଟା ହେଉଛି କ'ଣ? ଲୋକସଭା ମନୋନୀତ କେତେ ଜଣ ମନୋନୀତ ହୋଇଥାନ୍ତି? ତ ଆପଣମାନେ ଗୋଟେ ଦେବେ, ମୁଁ ଟାସ୍କ ଦେଲି ରାଜ୍ୟସଭାକୁ ହେଲା, ରାଜ୍ୟସଭାକୁ କେତେ ଜଣ ଆମ ଓଡ଼ିଶାରୁ ମନୋନୀତ ହୋଇଥାନ୍ତି ଲେଖିବେ କମେଣ୍ଟରେ। କେମିତି ଲେଖିବେ? ରାଜ୍ୟସଭା is equal to ଯେତିକି ଜଣ ଓଡ଼ିଶାରୁ ମନୋନୀତ ହୁଅନ୍ତି, ସେମିତି ସର୍ଟରେ ଲେଖିଦେବେ। କମେଣ୍ଟ ୱାର୍କ ହେଲା, ଟାସ୍କ ରହିଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ଯିବା ଦେଖିବା। ତାପର କ୍ୱେଶ୍ଚିନ୍ ଦେଖ, କେଉଁ ସ୍ଥାନରେ ଶୀତ ଋତୁରେ ବୃଷ୍ଟିପାତ ହୋଇନଥାଏ? ହେଲା, ହୋଇନଥାଏ ପଚାରିଛି, ଶୀତ ଋତୁରେ ବୃଷ୍ଟିପାତ ହୋଇନଥାଏ। ତ କରେକ୍ଟ ଆନ୍ସର୍ କେଉଁଟା? ଶୀତ ଋତୁ ଟିକେ ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି, କିଛି ନାହିଁ। ଶୀତ ଋତୁରେ ବୃଷ୍ଟିପାତ ହୋଇନଥାଏ। ତ କଙ୍କଣ ନା କରମଣ୍ଡଳ ନା ପଞ୍ଜାବ ନା ଜାମ୍ବୁ ପର୍ବତ ଶ୍ରେଣୀ? ତ କରେକ୍ଟ ଆନ୍ସର୍ କେଉଁଟା ବାଛି ନିଅ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, କଙ୍କଣ। କଙ୍କଣଟା କେଉଁଠି ନା ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ ଉପକୂଳକୁ କଙ୍କଣ ଉପକୂଳ କହନ୍ତି, ମନେ ରଖିବେ। ସେଇଠି ଶୀତ ଋତୁରେ ବୃଷ୍ଟିପାତ ହୋଇନଥାଏ। କରମଣ୍ଡଳଟା ହେଉଛି ତାମିଲନାଡ଼ୁ ହେଲା, ମନେ ରଖିବେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ଯିବା। ତ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ମୁଁ ଟେଲିଗ୍ରାମରେ ଯେଉଁଟା ଯେ ଦେଇଥିଲି, ଶିଶୁର ନୈତିକ ବିକାଶ କେଉଁ ପର୍ଯ୍ୟାୟରୁ ଆରମ୍ଭ ହୋଇଥାଏ? ତ କିଛି ପିଲା ଏଇଟା ଶୈଶବ ଅବସ୍ଥା ବୋଲି କହିଥିଲେ ହେଲା, ଶୈଶବ ଅବସ୍ଥା।
ତ ଶୈଶବାବସ୍ଥା ନୁହେଁ, ହେଲା, ହେବନି। ନୈତିକ ବିକାଶ ପର୍ଯ୍ୟାୟ ଆରମ୍ଭ ହୁଏ ନୈତିକ ବିକାଶର ନା ଆଦ୍ୟ ବାଲ୍ୟାବସ୍ଥା ପର୍ଯ୍ୟାୟରେ ନୈତିକ ବିକାଶ ଆରମ୍ଭ ହୁଏ, ହେଲା। ବିକାଶ ଶୈଶବାବସ୍ଥାରେ ନୈତିକ ବିକାଶଟା ହୁଏନି, ହେଲା। କେଉଁଟା ହେବ ନା ସାମାଜିକ ବିକାଶଟା ଶୈଶବାବସ୍ଥାରୁ ହିଁ, ଜନ୍ମ ସମୟରୁ ହିଁ ସାମାଜିକ ବିକାଶଟା ହୋଇଥାଏ, କିନ୍ତୁ ନୈତିକ ବିକାଶଟା ଶୈଶବାବସ୍ଥାରେ ହୋଇନଥାଏ, ସେଇଟା ଆଦ୍ୟ ବାଲ୍ୟାବସ୍ଥାରୁ